ବାପାର ସମ୍ପର୍କକୁ ନେଇ ପୁଅର ଲଙ୍କାକାଣ୍ଡ। ଘର ଭିତରେ ପଶି ମା ଝିଅକୁ ଆକ୍ରମଣ। ନ୍ୟାୟ ପାଇଁ ଥାନାରେ ଅଭିଯୋଗ ମହିଳା। ସିମୁଳିଆ ଥାନା ଅଡ଼ାଗାଁ ରୀନା ମହାପାତ୍ର ରାତି 8ଟା 30 ମିନିଟ୍ ସମୟରେ ଘରେ କବାଟ ବନ୍ଦ କରି ରୋଷେଇ କରୁଥିବା ବେଳେ ଉକ୍ତ ଗ୍ରାମର ଆଦିତ୍ୟ ରାୟ ନାମକ ଜଣେ ଯୁବକ କବାଟକୁ ଗୋଇଠା ମାରିବାରୁ କବାଟ ବାହାରି ଯାଇଥିଲା। ରୀନାଙ୍କୁ ପଚାରିଥିଲେ, ମୋ ବାପା ତମ ଘରକୁ ଆସିଛନ୍ତି କି ନାହିଁ? ରୀନା କହିଲେ, ତୁମ ବାପା ମୋର ଦାଦା, ସେ କାହିଁକି ଆସୁଛନ୍ତି ମୁଁ ଜାଣେନି, ତୁମେ ତୁମ ବାପାଙ୍କୁ ପଚାର କିମ୍ବା ମନା କର। ଏହା କହିବାରୁ ରୀନାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ସେହିଠାରେ ପଡ଼ିଥିବା ଏକ ଛୁରୀରେ ଆକ୍ରମଣ କରିବା ସମୟରେ ରୀନା ଛୁରୀଟିକୁ ଧରି ପକାଇ ଜୋର ପାଟି କରି ଡାକିଥିଲେ। ପାଟି ଶୁଣି ଗାଁ ଲୋକେ ଆସିବାରୁ ଯୁବକ ସେଠାରୁ ଛାଡ଼ି ପଳାଇଥିଲେ। ଫଳରେ ରୀନାର ହାତ କଟି ଯାଇଥିଲା। ରୀନାର ବଡ଼ ଝିଅ ପ୍ରତିବାଦ କରିବାରୁ ତାକୁ ଯୁବକ ଜଣକ ମାନସିକ ମାଡ଼ ମାରିଥିଲେ। ସଙ୍ଗେ ସଙ୍ଗେ ମା ଏବଂ ଝିଅ ମେଡିକାଲକୁ ଯାଇଥିଲେ। ଝିଅର ଅବସ୍ଥା ଗୁରୁତର ଥିବାରୁ ଝିଅ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛି। ନ୍ୟାୟ ପାଇଁ ରୀନା ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଉକ୍ତ ଘଟଣା ସମ୍ପର୍କରେ ସିମୁଳିଆ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି।
ହେଲା ରୀନା ମହାପାତ୍ର। ମୁଁ ଅଡ଼ାରେ ରହୁଛି ଏକା। ମୋ ବାପା ଥିଲେ, ମାନେ 3-4 ମାସ ହେଲା ଇଏ ହେଇଗଲେ ଏକାଲା। ମୋର ମାନେ ମୋ ହଜବେଣ୍ଡ ଯେ ଡ୍ରିଙ୍କ ଫ୍ରିଙ୍କ କରନ୍ତି ଏକାଲା। ମୁଁ ଏଇଠି ଆସିକି ବର୍ଷେ ହେଲା ରହିଛି। ମୋତେ ଏକା ଦେଖିକି ଏକାଲା ସେ ଘରେ ପଶିକି ମୋତେ ଏକାଲା କବାଟର ଗୁଇଠାରେ ଭାଙ୍ଗିକି ଏକାଲା ମୋତେ ପିଟିଛି ଛୁରୀ, ମୋରି ଫ୍ରିଜ୍ ଉପରେ ଛୁରୀ ନେଇକି।
ତମେ କ'ଣ କରୁଥିଲ ସେତେବେଳେ?
ସେତେବେଳେ ମୁଁ ଏବେ ଜଷ୍ଟ ଏଇ ରୋଷେଇ କରିକି ବସିଛି। ବସିକି ଆକାଲା ରୋଷେଇ କରି ଜଷ୍ଟ ଗୋଡ଼ ହାତ ଧୋଇକି ବସିଛି ଆକାଲା। ସେ ଝଟ ତ ଆଇଲା, ସେପଟୁ ଆଇଲା କବାଟ ମାନେ ଆମରି ଗାଁ ପାଖରେ ଆକାଲା ଗୋଟେ ଆକାଲା ସେ ଛୁଆଟେ, ତା ନାଁ ଛୋଟୁ, ତା ନାଁ ଛୋଟୁ।
କିଏ ଆସିଲା? ପୁରା ନାଁଟା କୁହ, ପୁରା ନାଁ।
ଅଜୟ, ଅଜୟ ଚାଉମିନ ଫାଷ୍ଟଫୁଡ଼ ଦୋକାନ ତାର ଆକାଲା। ତା ବାପକୁ ସନ୍ଦେହ କରିକି ତା ବାପ ଆସୁଛି। ତା ବାପ ଖାଲି ଖାଇବା ଲୋଭରେ ଆମ ଘରେ ଆସେ, ଆଉ କିଛି ନୁହେଁ। ତା ଯେଉଁ ବାପା ଟଙ୍କାଟେ ପଇସା ଖର୍ଚ୍ଚ କରିବା ଲୋକ ନୁହେଁ। ସିଏ କହୁଛି କାଲା ମୋ ବାପା ସଉଦା ଦଉଛି, ଇଏ ଦଉଛି। ଆକାଲ ତୋ ବାପା ଆସୁଛି, ତୁ ତାକୁ ଅଟକଉନୁ ତୁ। ମୁଁ ଡାକୁଛି ଆକାଲା, ମୁଁ ଡାକୁଛି ତୋ ବାପକୁ।
ସେ କେବେଠୁ ଆସିଲେଣି ତା?
ସିଏ ମାନେ ଆମ ବାପା ସାଙ୍ଗ, ସେ ବାପାଙ୍କ ମାନେ ଇଏ ଛୋଟ ବେଳଠୁ ସେ ଯିବା ଆସିବା କରୁଛନ୍ତି। ଏଜ୍ ମାନେ ଆଙ୍କରି ମାନେ 70 ବୟସ। ମୁଁ ତା ବାପାକୁ ମୁଁ ରଖିଛି କୁଆଡ଼େ। ମୋର ଏତେ ଖରାପ ଦିନ ଆଇଲାଣି କି ମୁଁ ତା ବାପାକୁ ମୁଁ ରଖ ଇଏ ଗଲା ତ ମୋତେ ଛୁରୀ ମୋରି ଛୁରୀ ଧରିକି ଇଏ କଲା, ଏଇ ଭିତରେ ଚୁଟି ଧରିକି କଲା, କ'ଣ ଏଇଠି ରାସଲୀଲା ଚଲେଇଛ?
ଇଏ କ'ଣ କଲେ?
କଲା ଏ ମା ଝିଅ ଏଇଠି ଧନ୍ଦା କରୁଛ, ପଞ୍ଚାୟତ ବସେଇମି, ତମ ଗାଁରୁ କାଢ଼ିଦେମି କଲା। ଏଇଠି କଲା ଧରିକି ଛୁରୀ ଇଏ କରତେ ଯାଇଥିଲା, ମୁଁ ଧଇଲି ଯେମିତି କଲା ମୋ ହାତ ଇଏ ହେଇଗଲା। ତାପରେ ତ ମୋତେ ଏକଦମ ଚୁଟି ଧରିକି ଚାପୁଡ଼େ ଚାପୁଡ଼େ ଏଇ ଗାଲ ଏବେ ପର୍ଯ୍ୟନ୍ତ ଫୁଲିଛି ମୋର ଗାକାଲ। ଏବେ ଏ ହାତ ଏଇ ଦେଖନ୍ତୁ କଲା, ଏଇ ହାତ ଦେଖନ୍ତୁ ଆକାଲ। ଆଉ ମୋ ଝିଅ କଲା, ତାପରେ ଝିଅ ଦୌଡ଼ିକି ଆଇଲା। ଛୁଆ ଦୁଇ ଜଣ ପାଠ ପଢ଼ୁଥିଲେ। ଛୋଟ ମାମୁଁ, ଛୋଟ ମମି କ'ଣ ପାଇଁ ପିଟୁଛନ୍ତି, କ'ଣ ପାଇଁ ପିଟୁଛନ୍ତି କହିଲେ। କହିଲା ତାକୁ କହିଲା, ତୁ ଏଇଠି 13 ଘଇତା ରୁଣ୍ଡଉଛୁ, ତୁ କଥା କହୁଛୁ। ଆଉ ତାକୁ କରିକି 2-3 ଗୁଇଠା ମୋ ଇଏ ଘଇତା କରୁଛି। ମୋ ବଡ଼ ଝିଅ କଲା ଏଇଠି ଇଏ ଘଇତା।
ରୁହନ୍ତୁ, ତମେ ଇଆଡ଼ୁ ସିଆଡ଼ୁ।
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, BE news Odisha.